ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସାମ୍ବାଦିକ ସମିଳନୀ ସ୍ଥାନୀୟ ଉତ୍କଳ ସାମ୍ବାଦିକ ସଂଘ ପ୍ରାଙ୍ଗଣ, ଖାରବେଳ ନଗରରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଅନିଲ କୁମାର ମହାଲିକ ସଭାପତି ଏବଂ ଶ୍ରୀ ଦିଲ୍ଲୀପ କୁମାର ଜେନା ସମ୍ପାଦକ, ଶ୍ରୀ ପ୍ରଦୀପ କୁମାର ଭୂୟାଁ କୋଷାଧ୍ୟକ୍ଷ, ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ା ଉପସଭାପତି, ଶ୍ରୀ ଚିତ୍ତରଞ୍ଜନ ସ୍ୱାଇଁ ସହ ସମ୍ପାଦକ ଏବଂ 8 ଜଣ ଏକ୍ଜିକ୍ୟୁଟିଭ ମେମ୍ବରମାନେ ଯୋଗଦାନ କରିଥିଲେ। ଏବଂ ସରକାରଙ୍କ ପାଖରେ ଆସୋସିଏସନର ମୁଖ୍ୟ ଦାବିଗୁଡ଼ିକ ଥିଲା, ପ୍ରତିବର୍ଷ ଓପିଡବ୍ଲ୍ୟୁ କୋଡ୍ ଅନୁସାରେ ସିଡ୍ୟୁଲ୍ ଦର ପ୍ରକାଶ ହେଉ, ଜମି ଅଧିଗ୍ରହଣ ଓ ଅନ୍ୟ ଉପଯୋଗୀ ସେବାଗୁଡ଼ିକ ସ୍ଥାନାନ୍ତର କରିବା ପରେ ଟେଣ୍ଡର ବାହାରିବା ଉଚିତ, ଷ୍ଟାଣ୍ଡାର୍ଡ ବିଡିଂ ଡକ୍ୟୁମେଣ୍ଟର ପ୍ରଚଳନ, ପ୍ରତ୍ୟେକ ଶ୍ରେଣୀର ଲାଇସେନ୍ସ ପାଇଁ ଆର୍ଥିକ ଶକ୍ତି ବୃଦ୍ଧି, ଏକ୍ୱେଲେନ୍ସର ନ ଦେବା, କାର୍ଯ୍ୟ ସମାପ୍ତ କରିବାରେ ବିଳମ୍ବ ଦେଖାଇ ଦଣ୍ଡବିଧାନ କରିବା, ଦଣ୍ଡବିଧାନ ନ କରିବା, ଏକ୍ୱେଲେନ୍ସ ବିଲ୍ ପ୍ରତ୍ୟେକ କ୍ୱାର୍ଟରରେ ପ୍ରଦାନ କରାଯିବା ଉଚିତ, ସଂଘର ଦୁଇ ଜଣ ସଦସ୍ୟ କୋଡ୍ ସଂଶୋଧନ କମିଟିରେ ରହିବା ଉଚିତ।
ମୋ ପରିଚୟ ହେଲା ଆପଣଙ୍କର, ମୋ ନାଁ ସଞ୍ଜୀବ ପରିଡ଼ା। ମୁଁ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ମୁଁ ଏଇ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଏକ୍ଜିକ୍ୟୁଟିଭ୍ କମିଟିର ଜଣେ ମେମ୍ବର।
ସରକାର ଜାଣିଛନ୍ତି।
ତେଣୁ ଆମେ ପ୍ରଥମ କରି 2020 ମସିହା ଡିସେମ୍ବର ମାସରେ ଆମ କର୍ମକର୍ତ୍ତାମାନଙ୍କୁ ନିର୍ବାଚିତ କରିଥିଲୁ। ସେମାନଙ୍କୁ ଆପଣଙ୍କର ସର୍ବସାଧାରଣରେ ଏବଂ ସାରା ଓଡ଼ିଶାର ଠିକାଦାରମାନଙ୍କୁ ଜଣାଇ ଦେବା ପାଇଁ ଇଏ ଗୋଟିଏ ଆପଣଙ୍କର ବାଟରେ ଆମକୁ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ।
ମାନେ ଡେଭଲପମେଣ୍ଟ ହେଇପାରିବ ନାହିଁ। କଣ୍ଟ୍ରାକ୍ଟରମାନଙ୍କୁ
8 କୋଟି ପର୍ଯ୍ୟନ୍ତ ଟେଣ୍ଡର ପାଇଁ କୌଣସି ମାନଦଣ୍ଡ ରହିବ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ନମ୍ବର 03/2022 ତାରିଖ ଏବଂ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ନମ୍ବର 3/2022 ତାରିଖ 13/7/2000 ଅନୁସାରେ କଣ୍ଟ୍ରାକ୍ଟରମାନଙ୍କୁ 12% ପରିବର୍ତ୍ତେ 18% ଜିଏସ୍ଟି ହେବା ଉଚିତ। Bureau report, Odia news.
Press the subscribe button to stay updated.